ସାମାନ୍ୟ ବଚସାକୁ ନେଇ ଡମ୍ଫର ଚଢ଼ାଇ ଦେବା ବେଳେ 2 ଜଣ ସମ୍ପର୍କୀୟଙ୍କ ମୃତ୍ୟୁ। ଏମିତି ଘଟଣା ଘଟିଛି ଘଷିପୁରା ଥାନା ନଦୁଆ ଗ୍ରାମରେ। ନଦୁଆର ସଞ୍ଜୁଲତା ପଲେଇ ଘରେ କୌଣସି ଘଟଣାକୁ ନେଇ ସଞ୍ଜୁ ପଲେଇଙ୍କ ଘରେ ବଚସା ହୋଇଥିଲା। ଏହି ସମୟରେ ଭଞ୍ଜ ପଲେଇ ମଦ୍ୟପାନ କରି ଡମ୍ଫର ଚଢ଼ାଇ ହତ୍ୟା କରିବାକୁ ଧମକ ଦେଇଥିଲେ। ହଠାତ୍ ଭଞ୍ଜ ନିଜ ଡ୍ରମ୍ଫର ଧରି ମାଡ଼ି ଆସିଥିଲେ। ଏହି ସମୟରେ ପାଣୁ ପୃଷ୍ଟି ସାମ୍ନାକୁ ଆସିଯାଇଥିଲେ। ପାଣୁଙ୍କ ଡ୍ରମ୍ଫର ଚଢ଼ାଇ ଦେଇଥିଲେ ଭଞ୍ଜ। ଏହି ସମୟରେ ସଞ୍ଜୁ ପଲେଇ ସାମ୍ନାକୁ ଆସିଯିବାରୁ ତାଙ୍କୁ ମଧ୍ୟ ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମବାସୀମାନେ ମଦ୍ୟପାନ ଡ୍ରାଇଭରର ଭଞ୍ଜ ପୃଷ୍ଟିକୁ ଅଟକାଇ ରଖିଥିଲେ। ଖବର ପାଇ ଘଷିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି।
ତମ ନାଁଟା କଣ କରିବ ଭାଇ?
ମୋ ନାଁ ବଳରାମ ପୃଷ୍ଟି।
ଘର?
ନଦୁଆ।
କଣ ହେଇଛି, କଣ କହିବ?
ଆକ୍ଚୁଆଲି କଣ କି, ସିଏ ମଦ ପିଇକି ଆସିକି ଗାଧଉଥିଲା ସେ କୂଅ ମୂଳେ।
କିଏ?
ମାନେ ସେଇ ଭଞ୍ଜ ଯିଏ ଡ୍ରାଇଭର, ଯିଏ ଦାଦା ହିସାବରେ ସିଏ ହବ, ଗାଧଉଥିଲା। ସିଏ ଅନ୍ୟ ଗୋଟେ ଲୋକ ଆସେ କହନ୍ତି ତାଙ୍କ ଘରକୁ ସଦାବେଳେ, ଗୋଟେ ଜେନା ଲୋକଟେ, ତା ଘର ହେଲା ମଦନପୁର, ତା ନାଁଟା କଣ ଅବଶ୍ୟ ମୁଁ ଜାଣିନି। ସିଏ ଆସେ, ସିଏ କଣ ତା ଯୁକ୍ତି ତର୍କ ଲାଗିଲେ। ତାକୁ କହିଲା ଏମିତି, ସିଏ ତାଙ୍କର ସିଏ ଯୋଉ ଯାହାଟି ଆସିଥିଲା, ସିଏ ତାର ବାହାରିଲେ କଣ ଏମିତି ଏମିତି ବାହାର ଲୋକ ଗୋଟେ ଭାଷା ଖରାପ ଇଏ କରୁଛୁ। ତାକୁ ସିଏ ପିଟିଛନ୍ତି, 2, 3, 4 ପିଟିଛନ୍ତି। ତାକୁ ରାଗ ଲାଗିଲା, ମଦ ପିଇଛି। ସିଏ କହିଲା ମୁଁ ମାରିଦେବି। ମୋ ଟାଟା ସେପଟେ ଅଛି, ମୋ ପିକଅପ୍ ଏପଟେ ଅଛି। ମୁଁ ଜଷ୍ଟ ଗାଧେଇକି ଆସି ମୁଁ ତଉଲିଆଟା ପିନ୍ଧୁଛି। ମୋ ଜେଜି ଥିଲା ଆମ ଦୁଆରେ ମୁହଁରେ ବସିଥିଲା। ମୁଁ ଯାଇ କହିଲି କଣ ହେଇଛି, ଗାଡ଼ିଟା ଷ୍ଟାର୍ଟ ହବନି, ମୁଁ ଓହ୍ଲଉଛି ନା କଣ, ମାଡ଼ିକି ଆଇଲା। ମୋ ବୁଢା ବାବା ତା ହାତଟିକୁ ରହ ରହ ରହ, ସେଇଠୁ ଚଢେଇ ଚଢେଇ ଆଇଲା। ତାକୁ ଫାଷ୍ଟ ବୁଢା ବାବା ଚଢେଇଲା, ଆଉ ଜଣେ ସାନ ମା ତାକୁ ଚଢେଇଲା, ସିଏ ବି ସ୍ପଟ ଡେଡ୍ ହେଇ ସାଙ୍ଗେ ସାଙ୍ଗେ ହେଲା। ତାକୁ ଚଢେଇଲା, ତାପରେ ଗୋଟେ ସ୍କୁଟି ଚଢେଇଲା। ମୁଁ ଯୋଉ ଆମର ଏପଟ ସେପଟ ଛାତ ଘର, ମଝିରେ ଗୋଟେ ଚାଳ ଘର ତିନି ବଖରା, ଏ ତିନି ବଖରା ପର୍ଯ୍ୟନ୍ତ ପୁରା ପଳେଇଲା ଗାଡି ପୁରା ଭିତରକୁ।
ଆଗରୁ କଣ
ମାନେ ଗୋରୁ ଆମ ଗୁହାଳେ ଆମ ନିଜ ଗୋରୁ ବନ୍ଧା ହେଇଥିଲେ ଚାରି ପାଞ୍ଚଟା। ସାଙ୍ଗେ ସାଙ୍ଗେ ମୋ ଭାଇ ଶୋଇଥିଲା, ଉଠିକି ଆସି ଗାଡିଟା ପୁରା ବ୍ୟାକ୍ କଲା, ଡମ୍ଫରଟାକୁ ବ୍ୟାକ୍ କରି ସାଙ୍ଗେ ସାଙ୍ଗେ କାଟିଦେଲେ। କେତେଟା ମରିଛି କଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
କଣ ଜାଣିଶୁଣି କଣ ପାଇଁ କଲେ ବୋଲି ଭାବୁଛନ୍ତି?
ମଦ, ସେ ଜାଣି ଶୁଣିକି ମଦ ନିଶା, ଇଏ ଟିକେ ରାଗ ଆଗୁ ଥିବ କଣ, ସେଇଟା ଏମିତି ହେଲା। ଖାଲିଟା ଦି ଜଣ ନିରୀହ ଜୀବନ ଗଲା।
ଏବେ କଣ ଚାହୁଁଛନ୍ତି? ତା ନାଁ କଣ?
ଆଜ୍ଞା, ସିଏ ମୋ ଜେଜେନା ପାଣୁ ପୃଷ୍ଟି, ଆଉ ଜଣେ ହେଲା ସଞ୍ଜୁ ପୃଷ୍ଟି, ସଞ୍ଜୁ ପଲେଇ।
ଯିଏ ମଡେଲ ସେ କଣ ହେବେ ତାଙ୍କର?
ସିଏ ତାଙ୍କ ପୁତୁରା, ଇଏ ତାଙ୍କ ବଡ ବାପା ହେବେ।
ନିଜ ଗାଡି ଚୋରି
ହଁ, ପୁତୁରା। ସେ ପୁତୁରା ହେବେ ଯାହା ଭଞ୍ଜ ପୃଷ୍ଟି।
ଥାନା ଜଣଉଛନ୍ତି?
ଆଉ ଥାନାକୁ ତ ଜଣା ହେଇଛି, ଭାଇରା ଜଣେଇଛନ୍ତି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।